ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଆମର ଏହି ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଆମ ସମସ୍ତଙ୍କର ଅତି ପ୍ରିୟ ଆଳୁ ମଟରର ଚାଟ୍ର ରେସିପି ସେୟାର କରିବି, ଯେଉଁଟାକୁ କି ଆପଣମାନେ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଘରେ ଆମର ମିଳିଯାଉଥିବା ସାମଗ୍ରୀ ସବୁକୁ ବ୍ୟବହାର କରିକି ଆମେ କେମିତି ପୁରା ମାର୍କେଟ୍ ଭଳି ଟେଷ୍ଟ ଦେଉଥିବା ଏଇ ଚାଟ୍ ବନେଇବା, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ଏଇ ରେସିପିରେ ସେୟାର କରିବି। ଯଦି ଆପଣମାନଙ୍କୁ ଏହି ରେସିପି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ଆଗାମୀ ଯେଉଁ ରେସିପି ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତ ଚାଟ୍ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ଗ୍ୟାସ୍ରେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଅଳ୍ପ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ଏଥିରେ ଗୋଟେ ତେଜପତ୍ର ଆଉ ଅଳ୍ପ କିଛି ଡାଲଚିନି ଖଣ୍ଡ ଦେଇଛି। ଏବେ ମୁଁ ଏଥିରେ ଦେଇଦେଇଛି ଅଳ୍ପ ଟିକିଏ ପଞ୍ଚଫୁଟଣ। ପଞ୍ଚଫୁଟଣ ଭଲସେ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ମୁଁ ଏଇ ତେଲରେ ଦେଇଦେଇଛି। ଆଉ ଏବେ ଆମେ ଏସବୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା। ଏଇଠି ଆମେ ଚାଟ୍ର ଯେଉଁ ବେସ୍ଟା ଥାଏ, ମାନେ ଆଳୁ ଆଉ ମଟରର ଯେଉଁ ବେସ୍ ଥାଏ, ସେଇଟା ଆମେ ବନାଉଛୁ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ଅଦା ଆଉ ରସୁଣର ଛେଚା ଦେଇଦେବି। ଆଉ ଏସବୁକୁ ବି ଭଲସେ ଅଦା ରସୁଣର କଞ୍ଚାଳିଆ ବାସ୍ନା ଯିବା ଯାକେ ଏମିତି ଏଇ ପିଆଜ ଆଉ ତେଲରେ ଭାଜି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ପାଖାପାଖି 1.5 ମିନିଟ୍ ହେଇଯାଇଛି ଆଉ ଆମର ଏଇ ଅଦା ରସୁଣ ବି ଭଲସେ ଏଥିରେ ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଏଥିରେ ଦେଇଦେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ମୁଁ ଦେଇଦେଇଛି ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଏଥିରେ ଦେଇଦିଅନ୍ତୁ। ଆଉ ଏସବୁକୁ ଭଲସେ ଏମିତି ଥରେ ମିକ୍ସ କରିସାରିଲା ପରେ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଆକୁ କଭର୍ କରି ନେଇଛି। ତ ଏବେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି କୁକ୍ ହେବା ଲାଗି ମୁଁ ଛାଡ଼ି ଦେଇଥିଲି। ଆଉ 2 ମିନିଟ୍ ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆମ ଟମାଟୋ କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଟମାଟୋକୁ ଏମିତି କଭର୍ କରିକି କୁକ୍ କରିବା ଦ୍ୱାରା ଏଇଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତ ଏବେ ମୁଁ ଏଥିରେ ଅଲଗା ରେଗୁଲାର ମସଲା ସବୁ ଦେଇଦେଉଛି, ଯେଉଁଥିରେ କି ଅଧା ଚାମଚ ହଳଦୀ ପାଉଡ଼ର, 2 ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଭଜା ଜିରା ପାଉଡ଼ର ଆଉ ଅଧା ଚାମଚ ଗରମ ମସଲା ମୁଁ ଏଥିରେ ଦେଇଦେଇଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଇଛି। ତ ପାଣି ଦେଇକି ଏସବୁକୁ ଭଲସେ ଏମିତି ଥରେ ମିକ୍ସ କରିନିଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ ଏଇ ମସଲାରୁ ଅଏଲ୍ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ କୁକ୍ କରନ୍ତୁ। ଯେତେବେଳେ ମସଲାରୁ ଆମର ଅଏଲ୍ ରିଲିଜ୍ ହେଇଯିବ, ସେତେବେଳେ ଜାଣିବେ ଯେ ଏଇଟା ବଢ଼ିଆ ସେ କୁକ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ଏଇ ମସଲାରୁ ଅଏଲ୍ ଭଲସେ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ମସଲା ଆମର ଏଠି କୁକ୍ ହେଇଯାଇଛି। ତ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ପୂର୍ବରୁ ସିଝେଇକି ରଖିଥିଲି। ଏବେ ଏସବୁକୁ ଏମିତି ଖଣ୍ଡ ଖଣ୍ଡ କରିକି ମୁଁ ଏଇ ମସଲାରେ ଦେଇଦେଉଛି। ଆଉ ତା ସହିତ ଏଇଠି ମୁଁ ଦେଇଦେଇଛି କିଛି ସିଝା ମଟର। ମଟରକି ବି ମୁଁ ପୂର୍ବରୁ ସିଝେଇକି ରଖିଥିଲି। ତ ଏଇଠି ମୁଁ ଦେଇଦେଉଛି 2 ଗିନା, ମାନେ ପାଖାପାଖି ଗୋଟେ ଗ୍ଲାସ୍ ପାଣି। ଆଉ ଏସବୁକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା। ଏଇଠି ଆଳୁ ଆଉ ମଟରକୁ ଭଲ ଭାବରେ ଏମିତି ମିକ୍ସ କରିସାରିଲା ପରେ ମୋତେ ଏଥିରେ ପାଣିର କ୍ୱାଣ୍ଟିଟି ଟିକେ କମ୍ ଲାଗିବାରୁ ମୁଁ ଏଇଠି ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଆଉ ଏବେ ଏସବୁକୁ ଆଉ ଥରେ ଏମିତି ଭଲସେ ମିକ୍ସ କରିକି ଆକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଆକୁ କଭର୍ କରିକି ଭଲସେ ଏମିତି କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି ଆଉ ଆମର ଏଇ ଆଳୁ ମଟର ବଢ଼ିଆ ସେ କୁକ୍ ହେଇଯାଇଛି। ତ ଚାଟ୍ ପାଇଁ ଆମର ଆଳୁ ମଟରର ଯେଉଁ ବେସ୍ଟା ଥାଏ, ସେଇଟା ପୁରା ଶୁଖିଲା କିମ୍ବା ପୁରା ପାଣିଆ ନଥାଏ, ଏମିତି ଟିକେ ସେମି ଥିକ୍ ଥାଏ। ତ ଆପଣମାନେ ଏଇ ଆଳୁ ଆଉ ମଟରର ଏଇ ଯେଉଁ ବେସ୍ଟା ଆମେ ଚାଟ୍ ପାଇଁ ବନାଉଛୁ, ତାକୁ ଆଉ ବେଶୀ ଶୁଖିଲା କରନ୍ତୁନି, ଏତିକି ହିଁ ଠିକ୍ ରଖନ୍ତୁ, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆହୁରି ବି ଶୁଖିଲା ହେଇଯିବ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଆଉ ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ତ ଆଳୁ ଆଉ ମଟରର ଏଇ ଯେଉଁ ବେସ୍ଟା ଆମେ ଚାଟ୍ ପାଇଁ ବନେଇଥିଲୁ, ଆକୁ ମୁଁ ଗୋଟେ ପ୍ଲେଟ୍ରେ ଦେଇଦେଉଛି। ଏବେ ୟା ଉପରେ ମୁଁ ଦେଇଦେଇଛି କିଛି ମିଠା ଦହି। ମିଠା ଦହି ବନେଇବା ଜମାରୁ ବି କଷ୍ଟ କାମ ନୁହେଁ। ଦହିରେ 2 ଚାମଚ ପାଖାପାଖି ଚିନି ମୁଁ ଏଥିରେ ମିକ୍ସ କରି ନେଇଥିଲି। ଆଉ ଆମର ମିଠା ଦହି ଏବେ ପୁରା ବନିକି ରେଡ଼ି ହେଇଯାଇଥିଲା। ୟା ଉପରେ ଏବେ ମୁଁ ଦେଇଦେଉଛି ଏମିତି ଚୁନା ଚୁନା ହେଇ କଟା ହେଇଥିବା କିଛି ପିଆଜ। ତ ପିଆଜକୁ ଏବେ ଏଥିରେ ଦେଇସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି ପାମ୍ପୁଡ଼ି। ପାମ୍ପୁଡ଼ି ଆପଣ ଚାହିଁଲେ ଘରେ ବନେଇ ପାରିବେ କିମ୍ବା ମାର୍କେଟରେ ମିଳୁଛି, କିଣିକି ଆଣିକି ଏଥିରେ ୟୁଜ୍ କରିପାରିବେ।
ତ ପାମ୍ପୁଡ଼ି ଦେଇସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି କିଛି ଭଜା ବାଦାମ। ବାଦାମ ଆପଣଙ୍କ ପାଖରେ ନଥିଲେ ଆପଣ ଆକୁ ସ୍କିପ୍ କରିପାରନ୍ତି। ଏବେ ଆମର ଆସିଗଲା ତେନ୍ତୁଳିର ଏଇ ଖଟା ମିଠା ଚଟଣି, ଯେଉଁଟାକି ଚାଟ୍ର ମେନ୍ ଇନଗ୍ରିଡ଼ିଏଣ୍ଟ। ଅତି ସହଜରେ ଆପଣ କେମିତି ଏଇ ତେନ୍ତୁଳିର ଖଟା ମିଠା ଚଟଣି ବନେଇ ପାରିବେ, ତା'ର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, କିମ୍ବା ଆପଣ ଡେସ୍କ୍ରିପସନ୍ରେ କିମ୍ବା ଉପର I ବଟନ୍ରେ କ୍ଲିକ୍ କରିକି ଏହାର ଲିଙ୍କ୍ ପାଇପାରିବେ। ଏବେ ମୁଁ ଏଥିରେ ଦେଇଦେଇଛି କିଛି ଧନିଆ ପତ୍ର ଆଉ କିଛି ସେଉ ଭୁଜିଆ। ତା ଉପରେ ମୁଁ ଦେଇଦେଇଛି ଗୋଟେ ଚାମଚ ପାଖାପାଖି ଟମାଟୋ କେଚପ୍। ଟମାଟୋ କେଚପ୍ ଦେଇସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଇଛି ଅଳ୍ପ ଟିକେ ଗ୍ରୀନ୍ ଚିଲି ସସ୍। ତ ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଆଉ ଟିକେ ଭଲ ଲୁକ୍ ଆସିବା ପାଇଁ ମୁଁ ଏସବୁ ଉପରେ ଆଉ ଗୋଟେ ଚାମଚ ମିଠା ଦହି ଦେଇଦେଇଛି। ଏବେ ୟା ଉପରେ ମୁଁ ଦେଇଦେଉଛି ଏମିତି ଭଜା ଜିରା ଗୁଣ୍ଡ, ଅଳ୍ପ କିଛି ଚାଟ୍ ମସଲା ଆଉ ଅଳ୍ପ କିଛି ବିଟ ଲୁଣ, ଯେଉଁଟାକି ଆମେ ବ୍ଲାକ୍ ସଲ୍ଟ କହୁ, ତାକୁ ଏମିତି ସ୍ପ୍ରିଙ୍କଲ୍ କରିନେବା। ଆଉ ଏବେ ଆମର ଚାଟ୍ ପୁରା ବନିକି ରେଡ଼ି ହେଇଗଲା। ତ ପୁରା ମାର୍କେଟ୍ ଭଳି ଟେଷ୍ଟ ଆସେ ଏଇ ଚାଟ୍ରେ। ତ ଅତି ସହଜରେ ଆପଣ ଏଇ ଚାଟ୍କୁ ଘରେ ବନେଇକି ଖାଇପାରିବେ। ଆଉ ଟେଷ୍ଟରେ ଆମର ଏଇ ଚାଟ୍ ମାର୍କେଟର ଯେକୌଣସି ଚାଟ୍କୁ ପଛରେ ଛାଡ଼ିଦେବ। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ଚାଟ୍ର ରେସିପିକୁ ଥରେ ଟ୍ରାଏ କରନ୍ତୁ, ନିଜେ ଖାଇବା ସହିତ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ସେୟାର କରନ୍ତୁ। ଦେଖିବେ ସେମାନଙ୍କୁ ଏଇଟା ନିଶ୍ଚିନ୍ତ ଭାବରେ ବହୁତ ପସନ୍ଦ ଆସିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।